ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଆଉ ଦୁଃଖଦ ଖବର ସାମ୍ନାକୁ ଆସିଛି। ଭୟଙ୍କର ଦୁର୍ଘଟଣାରେ ସାମ୍ବାଦିକାଙ୍କ ମୃତ୍ୟୁ ହୋଇଛି। ସାମ୍ବାଦିକାଙ୍କୁ ଘୋଷାଡ଼ି ନେଇଛି ବସ୍। ପ୍ରଥମେ ସାମ୍ବାଦିକାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା ବସ୍। ଏହାପରେ ତଳେ ପଡ଼ିଯିବାରୁ ତାଙ୍କୁ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଛି। ଆଉ ରାସ୍ତା ସାରା ପଡ଼ିଛି ତାଙ୍କର ପୁଳା ପୁଳା ମାଂସ ଆଉ ରକ୍ତ। ସେ ଦୃଶ୍ୟକୁ ଦେଖି କେହି ବି ସହନ କରିପାରୁନାହାନ୍ତି। ଏଭଳି ଦୃଶ୍ୟ ସବୁବେଳେ ଆପଣମାନେ ଦେଖୁଥିବେ, ହେଲେ ସବୁବେଳେ ଖବର ଦେଉଥିବା ଲୋକଟା ଆଜି ସମସ୍ତଙ୍କ ପାଇଁ ଖବର ପାଲଟିଗଲେ। ଆଉ ଅକାଳରେ ରାସ୍ତା ଉପରେ ଛଟପଟ ହୋଇ ମରିଗଲେ ସାମ୍ବାଦିକା। ଖାଲି ସାମ୍ବାଦିକା ନୁହନ୍ତି, ଏହା ସହିତ ଅନ୍ୟ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ୨ ଜଣ ମହିଳାଙ୍କର ଅକାଳରେ ମୃତ୍ୟୁ ହୋଇଛି। ଭୟଙ୍କର ଦୁର୍ଘଟଣା ଘଟିଛି ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟ ଜମାଲପୁର ଛକ ନିକଟରେ ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଜଣେ ସାମ୍ବାଦିକାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଏକ ଘରୋଇ ଚ୍ୟାନେଲରେ ସାମ୍ବାଦିକା ଭାବେ କାର୍ଯ୍ୟ କରୁଥିଲେ। ମୃତ ସାମ୍ବାଦିକା ଜଣକ ହେଉଛନ୍ତି ଶିଲା ପଟ୍ଟନାୟକ। ସେ କୌଣସି କାମରେ ଭୁବନେଶ୍ୱର ପୁରୀ 16 ନମ୍ବର ଜାତୀୟ ରାଜପଥରେ ଯାଉଥିବା ସମୟରେ ହଠାତ୍ ମଙ୍ଗଳପୁର ନିକଟ ଜମାଲପୁର ଛକ ନିକଟରେ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ସ୍କୁଟିକୁ ଧକ୍କା ଦେବା ଫଳରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଯାହା ସୂଚନା ମିଳିଛି ଯେ ରାସ୍ତାରେ ବାଲି ପଡ଼ିଥିବାରୁ ସ୍କୁଟିଟି ସ୍ଲିପ୍ କରିଥିଲା, ଆଉ ଏହାପରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଏକ ଲାଲ ରଙ୍ଗର ସ୍କୁଟି, ଯେଉଁ ସ୍କୁଟିରେ ସାମ୍ବାଦିକା ବସିଥିଲେ, ଆଉ ଏତିକି ବେଳେ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏତିକି ବେଳେ ପଛପଟୁ ସାରଳା ବସ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣାସ୍ଥଳରେ ସ୍କୁଟିରେ ଯାଉଥିବା ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ସ୍କୁଟିଟି ଭାଙ୍ଗି ନଥିବା ବେଳେ ଦୁଇ ଦୁଇ ଜଣ ମହିଳାଙ୍କର ଜୀବନ ଚାଲିଯାଇଛି। ଶହ ଶହ ଲୋକେ ଏବେ ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି। ୨ ଜଣ ମହିଳାଙ୍କୁ ବସ୍ଟି ମଧ୍ୟ କିଛି ବାଟ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଯାହା ଅନୁମାନ କରାଯାଉଛି। ଆଉ ଲୋକେ ସେ ଦୃଶ୍ୟକୁ ଦେଖି ରାସ୍ତା ଉପରେ ପଡ଼ିଥିବା ରକ୍ତ ଉପରେ ପକାଉଛନ୍ତି ବାଲି। ଏଭଳି ଦୃଶ୍ୟକୁ କେହି ଆଖିରେ ଦେଖିବା କଷ୍ଟକର ହୋଇପଡୁଛି। ଆଉ ଏବେ ସାମ୍ବାଦିକାଙ୍କ ମୃତ୍ୟୁ ଖବର ଶୁଣିବା ପରେ ସବୁଠି ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ପିପିଲିରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।